ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଫ୍ୟାମିଲିର ଗୋଟେ ନୂଆ ମେମ୍ବର ହେଇଯାଆନ୍ତୁ ଏବଂ ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ମଧ୍ୟ ଆଦୌ ଭୁଲିବେ ନାହିଁ friends. So friend, start the vlog, let's go. So friend, ଦିଦି ଅଫିସ୍ ଯିବା ପୂର୍ବରୁ ମାଛ ଯାଇକି ନେଇ ଆସିଲା ମାର୍କେଟରୁ। ଦେଖନ୍ତୁ, ଭେକ୍ଟୀ ମାଛ, ଚିଙ୍ଗୁଡ଼ି ମାଛ। ଏଠି କିଛି ଭେକ୍ଟୀ ମାଛ ଫ୍ରାଏ କରୁଛି। ତ ସେ ରୋଷେଇ ବନେଇକି ଯିବ ଫ୍ରେଣ୍ଡସ୍, ତରତର ହେଉଛି ଅଫିସ୍ ଯିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ଆମ ମାଛଟା ଟିକେ ଭଲ ଭାବରେ ଫ୍ରାଏ ହେଇଯାଉ, ତାପରେ ତରକାରୀ ବନେଇବା। Let's go. So friend, ଦିଦି ବନଉଛି ଆମର ପୋଟଳ ତରକାରୀ। ଦେଖନ୍ତୁ, ପୋଟଳ ଆଳୁ। ମୋ ଝିଆରୀ ଆମିଷ ଖାଇବନି, ସେଥିପାଇଁ ତା ପାଇଁ ସ୍ପେଶାଲ ପୋଟଳ ଆଳୁ ତରକାରୀ। ଏଠି ମସଲା କଷୁଛି, ଦେଖନ୍ତୁ, ଏଠି ଫ୍ରାଏ ହେଇକି ରହିଛି। ଏପଟେ ଆମର ଭେକ୍ଟୀ ମାଛ ଆଉ ଚିଙ୍ଗୁଡ଼ି ମାଛ, ଏ ଦୁଇଟା ଫ୍ରାଏ ହେଇଯାଇଛି। ଦିଦି ଏବେ ସ୍ପେଶାଲ ଭେକ୍ଟୀ ମାଛ ସୋରିଷ ମସଲା ଦେଇକି ବନେଇବ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡ, ଏଇଠି ଦିଦି ଗୋଟେ ମସଲା ପେଷ୍ଟ ବନେଇଛି। ଦେଖନ୍ତୁ, ଅଦା, ରସୁଣ, ପିଆଜ, ସୋରିଷ, ଶୁଖିଲା ଲଙ୍କାର ଏଇ ପେଷ୍ଟଟା, ଏଇଟା ଆମର ଭେକ୍ଟୀ ମାଛରେ ଦିଆ ହେଇକି ବନାଯିବ। ତ ଠିକ୍ ଅଛି, ଦିଦି ତ ସେପଟେ ଆଉ ଗୋଟେ କଡ଼େଇ ବସେଇ ଦେଇଛନ୍ତି। ଏପଟେ କଡ଼େଇରେ ସୋରିଷ ତେଲ ଦେଇଛନ୍ତି, ସେଟା ଟିକେ ଗରମ ହେଲା ପରେ ମସଲା କଷା ହେବ। ଫ୍ରେଣ୍ଡ, ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଦିଦି ଏବେ ଦେଇଦେଲେ ସେଇଟା। ଦେଖନ୍ତୁ, ତେଲ ଗରମ ହେଇଯାଇଥିଲା। ଦୁଇଟା କଞ୍ଚା ଲଙ୍କା ଦିଆହେଲା, ଗୋଟା କଞ୍ଚା ଲଙ୍କା। ହଳଦୀ ଗୁଣ୍ଡ,
ଟିକେ କାଶ୍ମୀର ଚିଲି।
ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପଡ଼ିବ, କାରଣ ଏଥିରେ ଶୁଖିଲା ଲଙ୍କା ବଟା ହେଇଛି, କଞ୍ଚା ଲଙ୍କା ବି ଦୁଇଟା ଦିଆଯାଇଛି, ରାଗ ହେଇଯିବ। ତ ଏବେ ଆଉ ଟିକେ ତାକୁ କଷିଦେବା।
ଆମ୍ବୁଲ।
ତ ଫ୍ରେଣ୍ଡ, ଏବେ ଦିଖଣ୍ଡ ଆମ୍ବୁଲ ଦିଦି ପକେଇଲେ। ଦେଖନ୍ତୁ, ଏଇଟା ପାଣିରେ ଭିଜେଇକି ରଖିଥିଲେ 5 ମିନିଟ୍ ପୂର୍ବରୁ, ସେଇଟା ଆଡ଼୍ କରିଲେ। ଏବେ ଆଉ ଟିକେ ପାଣି ଦିଆଗଲା, ସେ ଗ୍ରାଇଣ୍ଡର ଜାର୍ରେ ଧୁଆ ହେଇକି। ଦେଖନ୍ତୁ, ଅଳ୍ପ ଝୋଳ ରହିବ, ବେଶୀ ହେବନି। ଅଧ ଗ୍ଲାସ୍ ଖଣ୍ଡ ପାଣି ଦିଦି ଆଡ଼୍ କଲେ। ତାପରେ ଏବେ ଆମର ସେ ମାଛ ଗୁଡ଼ା ସେଥିରେ ପକା ହେବ। କି ମାଛ? ଭେକ୍ଟୀ ମାଛ। ଭେରି ଟେଷ୍ଟି ଫ୍ରେଣ୍ଡ, ବନେଇକି ଖାଇବେ। ମୋ ଦିଦି ବନଉଛି, ସ୍ପେଶାଲ ଦିଦି ବନଉଛି, ମୁଁ ରେସିପିଟା ସେୟାର କରୁଛି ଆପଣମାନଙ୍କ ସହିତ। ମୋ ଘରକୁ ଗଲେ ମୁଁ ବନେଇକି ଆପଣଙ୍କୁ ଦେଖେଇବି। ଏଇଟା ଦିଦି ଘର ନା, ଦିଦି ବନଉଛି। ତ ଠିକ୍ ଅଛି, ସେଟା ଟିକେ ଘୋଡ଼ଣୀରେ ଘୋଡ଼େଇ ଦେଇକି ତାପରେ 5 ମିନିଟ୍ ପରେ ଆସିକି ଚେକ୍ କରିବା ଆମର ତରକାରୀ।
ଧନିଆ ପତ୍ର।
ଧନିଆ ପତ୍ର ପଡ଼ିବ, ସରି, ଧନିଆ ପତ୍ର ପଡ଼ିକି ତାପରେ ଓହ୍ଲା ହେବ। ଏପଟେ ଆମର ପୋଟଳ ତରକାରୀ ବସିଛି, ଆମ ଝିଅ ଖାଇବ, ମାନେ ଆମ ଝିଆରୀ।
ଯା।
ଫ୍ରେଣ୍ଡ, ଆମର ତରକାରୀଟା ହେଇଗଲାଣି ଭେକ୍ଟୀ ମାଛର। ତ ଏବେ ଆମେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବା। ଦିଦି ଗଲେ ଝିଅକୁ ଆଣିବା ପାଇଁ, ମାନେ ମୋ ଝିଅରି ଟ୍ୟୁସନ୍ ଯାଇଛି, ତ ମୁଁ ଟିକେ ଧନିଆ ପତ୍ର ପକାଇ ଦେଉଛି। ଦେଇ ଦେଇକି ଆଉ 2 ମିନିଟ୍ ଘୋଡ଼େଇ ଦେବା। ଦିଦି ଭେକ୍ଟୀ ମାଛର ତରକାରୀ ଆଉ ପୋଟଳ ତରକାରୀ କରିଦେଇକି ଅଫିସ୍ ପଳେଇଗଲେ। ତ ମୁଁ ଏବେ ଚିଙ୍ଗୁଡ଼ି ମାଛଟା ଫ୍ରାଏ କରୁଛି। ଦେଖନ୍ତୁ, ମସଲା ଚିଙ୍ଗୁଡ଼ି ଫ୍ରାଏ କରିଦେଇକି ଦିଦି ଯାଇଛି। ତ ଠିକ୍ ଅଛି, ମୁଁ ଏଇଟା କରିଦିଏ, ମିଶୁଛି ଆପଣମାନଙ୍କ ସହିତ। Continue the vlog, let's go. Friend, ଦେଖନ୍ତୁ, ଗୁଗୁଲୁ ଥୁକୁଲ ସହିତ, ମାନେ ଥୁକୁଲ ଗୁଗୁଲକୁ ମାରିଛି, ମାଡ଼ଗୋଡ଼ ହେଇକି ଆସିକି କେମିତି ରୁଷିକି ଶୋଇଛି ଏଠି ଦେଖନ୍ତୁ। ଚାଲ ବାବା, ଖାଇଦେବୁ, ଚାଲ ଉଠୁ ରେ ଧନ। ଦେଖନ୍ତୁ, ତା ମୁହଁଟା ଦେଖନ୍ତୁ, କେମିତି ରୁଷିକି ଆସିକି ଶୋଇଛି। ଦିଦି ଅଫିସ୍ ଯାଇଛି, ଆସିନି। ଆସିଲେ ଏମାନଙ୍କ କଥା ବୁଝିବ। ଆଣ୍ଟି ଆସିଲେ କଥା ବୁଝିବ ଯେ ରହ। ଫ୍ରେଣ୍ଡ, ମାଛ ଫାଛ ସବୁ ହେଇଯାଇଥିଲା। ଦିଦି ଅଫିସରୁ ଆସିକି ଦେଖନ୍ତୁ, ଝାଳ ନାଳ ହେଇକି ପୁଣି ଆମ ପାଇଁ କଖାରୁ ଫୁଲ ପିଠଉ ଭଜା କରୁଛି। ଏବେ ଗରମ ହେଉଛି ତରକାରୀ, ଆମେ ସବୁ ଲଞ୍ଚ କରିବୁ। ତ ଠିକ୍ ଅଛି, ମୁଁ ମିଶୁଛି ଆପଣଙ୍କୁ ଲଞ୍ଚ ପିରିୟଡ଼ରେ। Let's go. ଥୁକୁଲ ଖାଇବାକୁ ବସିଲେ। ଦେଖନ୍ତୁ, ଭାତ, ଚିଙ୍ଗୁଡ଼ି ତରକାରୀ, ପୋଟଳ ଆଳୁ, ଏଇଟା କ'ଣ କଖାରୁ ଫୁଲ ପିଠଉ ଭଜା। ସେ ମାଛ, ଭେକ୍ଟୀ ମାଛ ତରକାରୀ ଖାଇବେନି। ସେପଟେ ଦିଦି ଖାଉଛି ଡାଇନିଂରେ। ମୁଁ ଖାଇନି, ପିଲାଙ୍କୁ ଖୁଆଇ ସାରିକି ଖାଇବି। ଆଉ ଠିକ୍ ଅଛି, ପିଲାମାନେ ଖାଇସାରନ୍ତୁ। ସୋ ଫ୍ରେଣ୍ଡ, ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରୁଥିଲି, ନିଦ ଭାଙ୍ଗିଗଲା ଏବେ। ତ ଆସିକି ଏଇ ଚାହା ଟିକେ ବସେଇଛି। ଦେଖନ୍ତୁ, ଦିଦି ଅଫିସରୁ ଆସିନି, ଆସିଲେ ଆମେ ସାଙ୍ଗ ହେଇକି ଚାହା ପିଇବୁ। ତ ଠିକ୍ ଅଛି, ମୁଁ ଟିକେ ଚାହା କରିଦିଏ, ମିଶୁଛି ଆପଣମାନଙ୍କ ସହିତ। Let's go. Friend, ଦିଦି ଅଫିସରୁ ଆସିଲା ବେଳେ ଦେଖନ୍ତୁ ଗୁପଚୁପ୍ ଆଣିଛି। ଏପଟେ ଆଇସ୍କ୍ରିମ୍ ଆଣିଛି, ଗୁଗୁଲ ଖାଉଛି। ଏପଟେ ଦିଦି ତା ପୁଅ ଝିଅ ବସିକି କ'ଣ କଥା ହେଉଛନ୍ତି ଏକ୍ଜାମ୍ ବିଷୟରେ। ଥୁକୁଲ ଶୋଇଛି ଫ୍ରେଣ୍ଡସ୍, ତା ଦେହ ଟିକେ ଭଲ ଲାଗୁନି ତ ସେ ଶୋଇଛି, ଉଠିଲେ କ'ଣ ଖାଇବ। ବାବା, ଭଲ ଲାଗୁଛି ଆଇସ୍କ୍ରିମ୍? ଆଇସ୍କ୍ରିମ୍ଟା ଭାତ ଏମିତି ଖାଇବନି, ଆଇସ୍କ୍ରିମ୍ ଫଟାଫଟ ଖାଇବ। ତ ଠିକ୍ ଅଛି, ସେ ଖାଇଦେଉ, ମୁଁ ଟିକେ ଯାଉଛି ଦିଦି ସହିତ କଥା ହେଇକି ଆସେ। ଫ୍ରେଣ୍ଡ, ଦିଦି ଅଫିସରୁ ଆସିକି ଚାହା ଫା ଟିକେ ଆମେ ପିଇଦେଲୁ। ଏଠି ଦେଖନ୍ତୁ, ଗ୍ରେଟ୍ କରିକି ରଖିଛି ବନ୍ଧାକୋବି, ଗାଜର ଆଉ ପିଆଜ। ଆଜି ଆମର କ'ଣ ବନିବ? ଭେଜ୍ ମୋମୋ। ଏ ଦେଖନ୍ତୁ, ଏଠି ପନିର ଫ୍ରାଏ ହେଉଛି। ଏ ପନିରଟା ଏଇଥିରେ ପଡ଼ିବ। ହଁ, ତ ହେଇକି ମଇଦା ଚକଟା ସରିଲାଣି। ତ ଠିକ୍ ଅଛି, ମୋମୋଜଟା ହେଇଯାଉ ପ୍ରିପାରେସନ୍, ମୁଁ ଦେଖେଇବି, ଆମେ ଖାଇବୁ। ଆପଣମାନେ ଟିକେ ରେସିପିଟା ସେୟାର କରିପାରିଲିନି, ଆଗରୁ ଥରେ କରିଥିଲି ମୋ ଘରେ। ଆପଣମାନେ ଯଦି ପୁରୁଣା ଭିଡ଼ିଓ ଦେଖିବେ ତ ସେଠି ମୋର ରେସିପି ପାଇଯିବେ। ତ ଠିକ୍ ଅଛି, ଚାଲନ୍ତୁ ଦିଦି କରିସାରୁ, ଆସିକି ଦେଖିବା ଆମର ମୋମୋଜ କେମିତି ହେଇଛି।
ଘୁଗୁଲା।
ସୋ ଫ୍ରେଣ୍ଡ, ଦିଦି ଗୁପଚୁପ ଆଣିଥିଲା, ପିଲାମାନେ ଖାଇଦେଲେ, ଆମେ ମା ଝିଅ ଏବେ ଖାଉଛୁ, ଥୁକୁଲ ମୋର। ମୁଁ ପାଣି ଖାଉନି, ଶୁଖିଲା ଖାଉଛି। ପାଣି ଖାଇଲେ ଟେଷ୍ଟ ଲାଗେ, ମୋତେ କାହିଁ ଆଜି ଇଚ୍ଛା ହେଉନି ପାଣି ଖାଇବା ପାଇଁ। ଗୁଗୁଲ ସବୁ ଖାଇକି ପାଣି ସବୁ ଢାଳି ଦେଇଛି, ଆଉ ଯାହା ଆଉ କିଛି ନାହିଁ, ଖାଲି ଆଳୁ ଗୁପଚୁପ ଶୁଖିଲା ଏମିତି ରଖିଛି, ଆଉ ଷ୍ଟଫିଂ ଆଳୁଟା ରଖିଛି, ସେଇଟା ପୁରେଇକି ମା ଝିଅ ଖାଉଛୁ। ଆଉ ଦିଦି ସେପଟେ ମୋମୋଜ ବନଉଛି, ପନିର ଭେଜ୍ ମୋମୋ। ମୁଁ ଗୁପଚୁପ ଖାଇଦେଲି, ଇଚ୍ଛା ହେଲେ ଖାଇବି ରାତିରେ, କାରଣ ଦିନରେ ଟିକେ ହେଭି ଲଞ୍ଚ ହେଇଯାଇଛି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ତରକାରୀ ଖାଇକି, ଆଉ ଇଚ୍ଛା ନାହିଁ। ତଥାପି ଗୁପଚୁପଟା ଆଣିଲା ତ ଦିଦି, ଲୋଭ ସମ୍ଭାଳି ପାରିଲିନି, ଦୁଇଟା ଖାଇଦେଉଛି। ଆଉ ଚଟପଟା ଖାଇବା ନା। ତ ଠିକ୍ ଅଛି, ମୁଁ ଟିକେ ଗୁପଚୁପ ଖାଇଦିଏ, ମିଶୁଛି ଆପଣମାନଙ୍କ ସହିତ। Let's go. ଆମର ମୋମୋ ହେଇଗଲା ରେଡ଼ି, ପିଲାମାନେ ସେପଟେ ଖାଉଛନ୍ତି, ଆଉ ଏତିକି ରହିଛି। ମୋ ଦେହଟା ବି ଭଲ ଲାଗୁନି, ଯାଉଛି ଟିକେ ଶୋଇବି। ତ ଚାଲନ୍ତୁ, ଗୁଗୁଲକୁ ଯାଇ ଟିକେ ପାଣି ଦେଇଦେଇ, ସେ ଖାଇସାରିଲେଣି, ପାଣି ପିଇବ। ଏବେ ଥୁକୁଲ ଖାଇବ, ଏଗୁଡ଼ା ଥୁଆ ହେଇଛି। ତ ଚାଲନ୍ତୁ, let's go. So friend, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଭିଡ଼ିଓଟିକୁ ଦେଖୁଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ଅତି ସହଜରେ ଶୀଘ୍ର ମିଳିଯିବ। ତ ରହୁଛି friend, bye bye, take care, have a nice day, good night.